ମହାଶିବରାତ୍ରି ଭଗବାନ ଶିବଙ୍କର ପବିତ୍ର ଦିନ ଅଟେ। ପ୍ରତିବର୍ଷ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ମହାଶିବରାତ୍ରି ପାଳନ କରାଯାଏ। ଏହାକୁ ଜାଗର ରାତ୍ରି ମଧ୍ୟ କୁହାଯାଏ। ଶିବ ଭକ୍ତମାନେ ଏହି ଦିନ ଉପବାସ ପାଳନ କରନ୍ତି, ଭଗବାନ ଶିବଙ୍କୁ ପୂଜା କରନ୍ତି। ଚଳିତ ବର୍ଷ ଏହି ପର୍ବ ଫେବୃଆରୀ 18ରେ ସାରା ଦେଶରେ ପାଳନ କରାଯିବ। ଏଥର ମହାଶିବରାତ୍ରି ଦିନ କିଛି ବିଶେଷ ସଂଯୋଗ ଗଠନ ହେଉଛି, ଯେଉଁ କାରଣରୁ ଚାରୋଟି ରାଶିର ବ୍ୟକ୍ତିଙ୍କ ଉପରେ ମହାଦେବଙ୍କ କୃପା ବର୍ଷିବ। ତେବେ ଆସନ୍ତୁ ଜାଣିବା ସେହି ରାଶିଗୁଡ଼ିକ ବିଷୟରେ। ମେଷ ରାଶି। ଏହି ରାଶିର ବ୍ୟକ୍ତିଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଆଧ୍ୟାତ୍ମିକ ଏବଂ ଧାର୍ମିକ କାର୍ଯ୍ୟରେ ସାମିଲ ହେବାର ସୁଯୋଗ ପାଇବେ। ଚାକିରି ଏବଂ ବ୍ୟବସାୟରେ ଉନ୍ନତି ହେବ। ବୈବାହିକ ଜୀବନ ସୁଖମୟ ହେବ। ନୂତନ ଘର କିଣିବାର ସୁଯୋଗ ରହିବ। କର୍କଟ ରାଶି। ଏହି ରାଶିର ଲୋକ ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବେ। ଯାନବାହନ କିଣିପାରନ୍ତି। କାର୍ଯ୍ୟରେ ସଫଳତା ମିଳିବ ଏବଂ ବୈବାହିକ ଜୀବନ ସୁଖମୟ ହେବ। ପରିବାରର ସମ୍ପୂର୍ଣ୍ଣ ସମର୍ଥନ ରହିବ। ମହାଶିବରାତ୍ରି ବ୍ରତ ଏହି ରାଶିର ଲୋକଙ୍କ ପାଇଁ ଶୁଭ ହେବାକୁ ଯାଉଛି। ବିଛା ରାଶି। ଏହି ରାଶିର ଲୋକଙ୍କ ପାଇଁ ସମୟ ଭଲ ରହିବ। ଚାକିରି ପାଇଁ ସମୟ ଭଲ ରହିବ। ବିବାହ ଜୀବନ ସୁଖମୟ ରହିବ। ଧନ ସହ ଜଡ଼ିତ ଲାଭ ହେବ ଏବଂ ନୂତନ ଚାକିରି ପାଇବାର ସମ୍ଭାବନା ରହିଛି। ଧାର୍ମିକ କାର୍ଯ୍ୟ ପ୍ରତି ଆଗ୍ରହ ବୃଦ୍ଧି ପାଇବ। ଧନୁରାଶି। ଏହି ରାଶି ବ୍ୟକ୍ତିଙ୍କର ଆର୍ଥିକ ପକ୍ଷ ଭଲ ରହିବ। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ସମ୍ମାନ ବୃଦ୍ଧି ପାଇବ।
ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇବେ। ଏହା ସହିତ ଏହି ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ। ଓମ୍ ଦଧିବାମନାୟ ନମଃ।